ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟରେ ପାଳିତ ହେଲା ରକ୍ଷାବନ୍ଦନ ଉତ୍ସବ। ପୂର୍ବତନ ସୈନିକଙ୍କୁ ରାକ୍ଷୀ ବାନ୍ଧିଲେ ମହିଳା ମୋର୍ଚ୍ଚାର ସଦସ୍ୟା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟରେ ରକ୍ଷାବନ୍ଦନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବିଜେପି ସଦସ୍ୟମାନେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ପୂର୍ବତନ ସୈନିକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ପୂର୍ବତନ ସୈନିକମାନଙ୍କ ସହ ରକ୍ଷାବନ୍ଦନ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କର ପ୍ରତୀକ ହେଉଛି ରକ୍ଷାବନ୍ଧନ। ଆମେ ଆଜି ଭୂତପୂର୍ବ ସୈନିକମାନଙ୍କୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାକ୍ଷୀ ବାନ୍ଧିକି ଆମ ଭଉଣୀମାନେ ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଦେଶକୁ ସୁରକ୍ଷା ଦେବାରେ ସୈନିକମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ତେଣୁ ଆମେ ସେ ଭୂତପୂର୍ବ ସୈନିକମାନଙ୍କୁ ଏଠି ରାକ୍ଷୀ ବାନ୍ଧିକି ଏଇ ବାର୍ତ୍ତା ଦେବାକୁ ଚାହୁଁଛେ କି ଦେଶର ସୈନିକମାନଙ୍କ ସହିତ ଆମେ ଛିଡ଼ା ହେଇଛୁ। ବିଶେଷ କରିକି ଆଜି ଭଳିଆ ପବିତ୍ର ଦିନରେ ଆମେ ଯେଉଁ ରକ୍ଷାର ସୂତ୍ର ବାନ୍ଧୁଛେ, ଯେଉଁ ବଚନ ଆମେ ନେଉଛେ କି ଆମକୁ ରାକ୍ଷୀଟିଏ ବାନ୍ଧିଲେ, ଭଉଣୀଟିଏ ରାକ୍ଷୀ ବାନ୍ଧିଲେ ଭାଇ ତାର ରକ୍ଷା କରିବ। ସୈନିକମାନେ ହେଉଛନ୍ତି ପ୍ରକୃତ ଦେଶର ରକ୍ଷକ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ସମଗ୍ର ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ଜନମାନସର ଏ ରକ୍ଷାବନ୍ଧନ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି।
ପରେ ଦଳର ମହିଳା ମୋର୍ଚ୍ଚାର ସଦସ୍ୟମାନେ ଦେଶ ରକ୍ଷାରେ ବଳିଷ୍ଠ ଅବଦାନ ଦେଇଥିବା ପୂର୍ବତନ ସୈନିକମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇଥିଲେ। ମହିଳାମାନେ ଭାରତୀୟ ଐତିହ୍ୟ ଓ ପରମ୍ପରାକୁ ମନେ ପକାଇ ସେମାନଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ପରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟମାନେ ଉପସ୍ଥିତ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା ସହିତ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ରକ୍ଷାବନ୍ଧନର ମହତ୍ତ୍ୱ, ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କର ପବିତ୍ର ସୂତ୍ର ଉପରେ ଆଲୋକପାତ କରିଥିଲେ।
କିନ୍ତୁ ରକ୍ଷାବନ୍ଧନ ଶବ୍ଦରୁ ହିଁ ରକ୍ଷାବନ୍ଧନର ମହତ୍ତ୍ୱ ରହିଛି। ରକ୍ଷାବନ୍ଧନ ଅର୍ଥାତ୍ ହେଉଛି ଆମ ସମସ୍ତ ଆତ୍ମାମାନେ ଆଜି ବିଭିନ୍ନ ପ୍ରକାର ବନ୍ଧନରେ ବନ୍ଧିତ ହେଇଯାଇଛନ୍ତି। ବିଭିନ୍ନ ପ୍ରକାର ଚାକିରି, ପରିବାର, ସମ୍ବନ୍ଧୀ, ବିକାର, ବ୍ୟସନ, ଏଇଭଳି ବିଭିନ୍ନ ପ୍ରକାର ବନ୍ଧନରେ ଆମେ ବନ୍ଧିତ ହେଇଯାଇଛେ। ଆମକୁ ଏକ ରକ୍ଷା ସୂତ୍ର ବାନ୍ଧୁଛନ୍ତି, ଯେଉଁ ରକ୍ଷା ସୂତ୍ର ଆଧାରରେ ଆମେ ସବୁ ବନ୍ଧନରୁ ମୁକ୍ତ ହେଇଯାଇପାରିବା। ତେଣୁ ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଧର୍ମର ଗ୍ଲାନି ହୁଏ ସେତେବେଳେ ଭଗବାନ ଏ ଧରାପୃଷ୍ଠ।
ଏହି ଅବସରରେ ଦଳୀୟ କର୍ମକର୍ତ୍ତାଙ୍କ ସମେତ ମହିଳା ମୋର୍ଚ୍ଚା ସଦସ୍ୟମାନେ ରକ୍ଷାବନ୍ଧନ ଉପହାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ରୋଷେଇ ଗ୍ୟାସର ମୂଲ୍ୟ 200 ଟଙ୍କା ହ୍ରାସ ସହିତ ପିଏମ୍ ଉଜ୍ଜ୍ୱଳା ଯୋଜନାରେ ଅଧିକ 75 ଲକ୍ଷ ମହିଳାଙ୍କୁ ଯୋଡ଼ିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ରକ୍ଷାବନ୍ଧନ ଉତ୍ସବର ସର୍ବଶ୍ରେଷ୍ଠ ଉପହାର ବୋଲି ମହିଳା ମୋର୍ଚ୍ଚାର ସଦସ୍ୟମାନେ କହିଥିଲେ।
ଭାରତୀୟ ଜନତା ପାର୍ଟି ତାର ରାକ୍ଷୀ ପୂର୍ଣ୍ଣିମାରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ସମସ୍ତଙ୍କୁ, ପୂର୍ବତନ ସୈନିକମାନଙ୍କୁ ଡାକିକି ଆଜି ତାଙ୍କୁ ଶୁଭ ଅଭ୍ୟର୍ଥନା ଜଣେଇକି ତାକୁ ରାକ୍ଷୀ ବାନ୍ଧିଲୁ। ଏଇଥିପାଇଁ ଯେ ସେ ଦେଶର ଜଣେ ପ୍ରତୀକ, ଗୋଟେ ଗୋଟେ ଯବାନ ସୈନିକ ଦେଶ ପାଇଁ ପ୍ରତୀକ। ତେଣୁ ଆମେ ତାଙ୍କୁ କେବେ ବି ଭୁଲିବା ନାହିଁ, ଯେହେତୁ ସେମାନେ ଆମ ଦେଶକୁ ରକ୍ଷା କରୁଛନ୍ତି, ଭାରତବାସୀଙ୍କର ଗୋଟେ ସୁଯୋଗ୍ୟ ପୁତ୍ର ସନ୍ତାନ ସେମାନେ। ତେଣୁ ଆମେ ଆଜି ସେମାନଙ୍କୁ ଡାକିକି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଉଛୁ, ରାକ୍ଷୀ ବାନ୍ଧନ କରି ତାଙ୍କୁ ଆମେ ତାଙ୍କର ଦୀର୍ଘାୟୁ କରୁଛୁ। ଆଉ ଆଜି ଆମେ ସବୁ ଭଉଣୀମାନେ ଏକତ୍ରିତ ହେଇଛୁ, ଯାହାକି ମଙ୍ଗୁ ଭାଇ ଆଗରୁ ବି ଏଇ ଉଦ୍ଦେଶ୍ୟର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଡାକିକି କରୁଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ଏକତ୍ର ହେଇ ଭାଇ ଭଉଣୀ ଯେତିକି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ମିଶି ଆଜି ରାକ୍ଷୀବନ୍ଧନ ଉତ୍ସବ ପାଳନ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ବୈଲୋଚନ ଦାସ, ଉପେନ୍ଦ୍ର ଶତପଥୀ, ସଚିନ ପାଞ୍ଜା, ରାଜେନ୍ଦ୍ର ଚାଟାର୍ଜୀ, ସସ୍ମିତା ଦାସ, ସସ୍ମିତା ଶୁକ୍ଳା, ସୁକାନ୍ତି ଦେବଗୋସ୍ୱାମୀ, ଶ୍ରିୟା ଦାସ, ମଧୁଶ୍ରୀ ପଣ୍ଡା, ବିଳାସିନୀ ଦାସ, ଝରଣା ଦାସ, ନସୀମା ବିବି, ସ୍ୱର୍ଣ୍ଣପ୍ରିୟା ନାଥ, ବିବେକାନନ୍ଦ ରାଉତ, ସଞ୍ଜୀବ ପ୍ରଧାନ, ପ୍ରମୋଦ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ପବିତ୍ର ରକ୍ଷାବନ୍ଧନ ଦିବସ। ଏହି ଉପଲକ୍ଷେ ବିଜେପି ଅଫିସ ଆମର ଏକ୍ସ ସର୍ଭିସମ୍ୟାନ୍ ସମସ୍ତଙ୍କୁ ନିମନ୍ତ୍ରଣ କରିଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମ୍ଭେମାନଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି। ଦେଶ ପାଇଁ ଆମେ କାର୍ଯ୍ୟ କରିଥିଲୁ। ଆଜି ଏକ୍ସ ସର୍ଭିସମ୍ୟାନ୍ ଅଛୁ, କିନ୍ତୁ ପ୍ରତ୍ୟେକ ବର୍ଷ ସେମାନେ ଆମକୁ ଏହି ସମ୍ମାନ ଦେଇଥାନ୍ତି, ତାଙ୍କ ଅଫିସକୁ ଡାକିଥାନ୍ତି ଏବଂ ଆମେମାନେ ଆସି ଏହି ଅଫିସରେ ତାଙ୍କ ସହିତ ରକ୍ଷାବନ୍ଧନ ଉତ୍ସବ ଆମେ ପାଳନ କରିଥାଉ। ଏ ଉତ୍ସବ ହେଉଛି ଭାଇ ଆଉ ଭଉଣୀମାନଙ୍କର ଗୋଟିଏ ପବିତ୍ର ବନ୍ଧନ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ରକ୍ଷାବନ୍ଧନରେ ସେମାନେ ଆମକୁ ଏଟାକୁ ଡାକି ଆମକୁ ଯେଉଁ ଆନନ୍ଦ ଦେଇଛନ୍ତି, ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଅର୍ପଣ କରୁଛି।